ମଇଦାନରେ ଅଟୋ ଚାଳକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି କଂଗ୍ରେସ ପ୍ରାର୍ଥୀ ତଥା ଅଟୋ ଚାଳକ ପଦ୍ମିନୀ ଦାସଙ୍କୁ। ଗୋଟେ ପଟେ ପିପିଲି ରାଜନୀତିରେ ଦୁଇଟି ଦଳ ସକ୍ରିୟ ହେଉଥିବା ବେଳେ କଂଗ୍ରେସ କୋଉଠି ନା କୋଉଠି ପଛରେ ରହିଯାଇଛି। ଗୋଟେ ପଟେ ବିଜେଡି ଏବଂ ବିଜେପି ନିଜର ଜୋରଦାର ପ୍ରଚାର ପ୍ରସାରରେ ଲାଗିଥିବା ବେଳେ କଂଗ୍ରେସ ଟିକେ ଧିମାରେ ରହିଛି। ତେବେ ଆଜି ପିପିଲି ବ୍ଲକ ଭରତୀପୁର ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି ଆଶାୟୀ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପଦ୍ମିନୀ ଦାସ। ଲୋକଙ୍କ ପାଖକୁ ଯାଇ ନିଜର ଭୋଟ ଭିକ୍ଷା କରିବା ସହିତ ଆଗାମୀ ଦିନରେ ପିପିଲିରେ ପୁଣି ଥରେ କଂଗ୍ରେସ ନିଜର ଗଡ଼ କରିବ ବୋଲି କହିଛନ୍ତି ଆଶାୟୀ ପ୍ରାର୍ଥୀ। କଂଗ୍ରେସ ଦେଶର ସର୍ବବୃହତ ଦଳ ହୋଇଥିବାରୁ ଆଗକୁ କଂଗ୍ରେସ ନିଜର ଗଡ଼ ପିପିଲିରୁ ଆରମ୍ଭ କରିବ ବୋଲି ମଧ୍ୟ କହିଛନ୍ତି ଆଶାୟୀ ପ୍ରାର୍ଥୀ। ସରପଞ୍ଚ ପାଇଁ ନିଜେ ନିଜର ଭୋଟ ଭିକ୍ଷା କରିବା ସହିତ ପୁଣି ଥରେ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି ଆଶାୟୀ ପ୍ରାର୍ଥୀ।
ଆମର କଂଗ୍ରେସ ହେଉଛି ଜୀବନ ନାତିକା, ସେ ଆମକୁ ବଞ୍ଚେଇଛି।
ଆପଣ କଂଗ୍ରେସକୁ ଭଲ ପାଆନ୍ତି?
ହଁ।
ଆଜ୍ଞା, ପଦ୍ମିନୀ ଦାସ ଡାକନା ହେଲା। ଆଜି ଯେଉଁ କଂଗ୍ରେସକୁ ଆଜ୍ଞା ମୁଁ ଜୀବନରେ ଭଲ ପାଏ। କଂଗ୍ରେସ ଶକ୍ତି ମୋର ଜୀବନର ଶକ୍ତି, ରକ୍ତ ସହିତ ମୁଁ ଲଢ଼ୁଛି ଏବେ ଅଛି। ଅଜିତ ମଙ୍ଗରାଜ ଯେତେବେଳେ ଥିଲେ, ତାଙ୍କର ବି ସଂଗଠନ ମୋର ଭଲ ଥିଲା। ଏବେ ସେ ସଂଗଠନକୁ ବଞ୍ଚେଇ ନେଇକି ମୁଁ ଏବେ ଚାଲିଛି। ଆଉ ଟିକେ ମୋର ଦୁର୍ବଳତା କିଛି ମୋର ନାହିଁ। ଆହୁରି ମୋର ସଂଗଠନ ବି ଲୋକମାନେ ଅଛନ୍ତି। ମୁଁ କଂଗ୍ରେସକୁ କେମିତି ଦୃଢ଼ ଭାବେ ବଢ଼େଇ ମୁଁ ଚେଷ୍ଟା ଜାରି ରଖିଛି। ସଂଗଠନ ଆଜ୍ଞା ଭଲ ଅଛି। ଆଉ କଂଗ୍ରେସକୁ ଆପଣ ବହୁ ଭାବରେ ଲୋକଙ୍କର ଯେଉଁ ମନୋଭାବ ବି ଅଛି, ସେ ମନୋଭାବ ବି ଆହୁରି ଆଗକୁ ବଢ଼ିବାର ବହୁତ ଶକ୍ତି ଆମେ ବି ଭଗବାନ କରିଛନ୍ତି। ଆମ ମୂଳ ଲୋକ ଆଜ୍ଞା, ଯେଉଁଠି କୌଣସି କାମ ଯଦି ନେବ, ଆମେ ତାଙ୍କ ପାଖରେ ବସି ନିଶ୍ଚିତ କାମ ଯୋଗାଇ ଦେବୁ। ଯଦି କଂଗ୍ରେସ ଆମର ଜିତିଯିବ, ନିଶ୍ଚିତ ଭାବରେ ହେଇଯିବ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।